ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, କାଲି ତୁମମାନଙ୍କର ରେଜଲ୍ଟ ଆସୁଛି। ରେଜଲ୍ଟ ଆସିସାରିଲା ପରେ 3ରୁ 8 ଭିତରେ ତୁମମାନଙ୍କୁ ଚଏସ୍ ଲକିଂ ଆଉ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବାକୁ ପଡ଼ିବ। ତ ଚଏସ୍ ଲକିଂ ବା ଚଏସ୍ ଫିଲିଂ ଯେଉଁଟା ଅଛି, ସେଇଟା କେମିତି କରିବ, ତା ଉପରେ ଡିଟେଲ୍ସରେ ମୁଁ ତୁମମାନଙ୍କୁ କହୁଛି। କାହିଁକିନା ତୁମମାନଙ୍କର ହିଁ ଡିମାଣ୍ଡ ଥିଲା କି ମ୍ୟାମ୍, ଆମର 10ଟା କଲେଜ ବା ୟୁନିଭର୍ସିଟି କେମିତି ଆମେ ଚୁଜ୍ କରିବୁ, ତା ଉପରେ ଗୋଟେ ଭିଡ଼ିଓ ନେଇ ଆସନ୍ତୁ। ଠିକ୍ ଅଛି। ପ୍ରଥମେ ତ ତୁମକୁ ସାମ୍ ସାଇଟ୍କୁ ଯିବାକୁ ପଡ଼ିବ। ସାମ୍ ସାଇଟ୍କୁ ଯାଇସାରିଲା ପରେ ପୋଷ୍ଟ ଗ୍ରାଜୁଏସନ୍ ଯେଉଁ ରହିଛି, ତା ଉପରେ କ୍ଲିକ୍ କରିବ। ତା ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ ଗୋଟେ ପେଜ୍ଟି ଆସିଯିବ। ଏଇଠି ତୁମମାନଙ୍କର ଯଦି ତୁମମାନଙ୍କ ରେଜଲ୍ଟ ଦେଖିବାର ଅଛି, ତ ଏଇଠି ଗୋଟେ state wide merit list show କରିବ। State wide merit list, rank list ଯାହା ବି ହେଉ, ଠିକ୍ ଅଛି। ତ ଏଇଠି ଯେଉଁଟା ଶୋ କରିବ, ତା ଉପରେ କ୍ଲିକ୍ କରିକି ତୁମେମାନେ ତୁମମାନଙ୍କ ରେଜଲ୍ଟ ଦେଖିପାରିବ। ତୁମମାନଙ୍କର ହଲ୍ ଟିକେଟ୍ ନମ୍ବର ଆଉ PG subject ମାରିକି ତୁମମାନେ ତୁମମାନଙ୍କ ରେଜଲ୍ଟ ଦେଖିପାରିବ। ବାକି ଚଏସ୍ ଫିଲିଂ ବା ଚଏସ୍ ଲକିଂ ତୁମମାନେ କେମିତି କରିବ ନା, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବ। ଓକେ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିସାରିଲା ପରେ ତୁମେମାନେ ଜାଣିଛ, ତୁମମାନଙ୍କୁ ଲଗଇନ୍ କରିବାକୁ ପଡ଼ିବ, ମାନେ ତୁମର ମୋବାଇଲ୍ ନମ୍ବର। ଠିକ୍ ଅଛି। ତ ଏଇଠି ତୁମମାନଙ୍କର ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇକି ଏଣ୍ଟର କ୍ୟାପଚା କରିବ। କ୍ୟାପଚା କରିକି ଲଗ୍ଇନ୍ କରିବ। ଲଗ୍ଇନ୍ କରିସାରିଲା ପରେ ତୁମମାନଙ୍କର ପ୍ରୋଫାଇଲ୍ ଖୋଲିଯିବ। ପ୍ରୋଫାଇଲ୍ ଖୋଲିଲା ପରେ ଏଇପଟ ସାଇଡ଼୍ରେ ଯେଉଁ ଥିବ ଏମିତି ଥ୍ରୀ ଡଟ୍ ବା ଯାହା ବି ଥାଉ ଏଇପଟ ସାଇଡ଼୍ରେ, ତା ଉପରେ କ୍ଲିକ୍ କରିବ। ଓକେ, ତା ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଏଇଭଳିଆ ଆସିଯିବ, ଯେଉଁଠିକି ଚଏସ୍ ଲକିଂ ନଚେତ୍ ଚଏସ୍ ଫିଲିଂ, କାହିଁକିନା ଚେଞ୍ଜେସ୍ ଟିକେ ଟିକେ ହେଉଛି, କେଉଁଠି କ'ଣ ଲେଖାଯାଉଛି, ତ ସେଇଟା ଥିବ। ଚଏସ୍ ଫିଲିଂ ନଚେତ୍ ଚଏସ୍ ଲକିଂ ଥିବ, ତା ଉପରେ କ୍ଲିକ୍ କରିବ। ତା ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ ପେଜ୍ ଆସିଯିବ, ହେଲା, ଯେଉଁଠିକି ଚଏସ୍ ଲକିଂ ତୁମକୁ କରିବାର ଅଛି। ଚଏସ୍ ଲକିଂ ପାଇଁ କ'ଣ କରିବ? ଏଇଠି ୟୁନିଭର୍ସିଟି କଲେଜ ପ୍ରିଫରେନ୍ସ ଦେଇଛି। ତୁମମାନେ ଯିଏ ଯେଉଁଠି ଯାହା ଚୁଜ୍ କରିବା କଥା କରିବ, ଯେଉଁଟାକି ଆଗରୁ କହିସାରିଛି କେମିତି କ'ଣ ଚୁଜ୍ କରିବ। ଓକେ, ଏଇଠି ଯେଉଁ ଦେଇଛି PG subject of admission, ତୁମମାନଙ୍କର ସବଜେକ୍ଟ ଯାହା ଅଛି ସେଇଟା ଦେବ। PG subject admission ଯେଉଁ ରହିଛି, ସେଇ ସବଜେକ୍ଟ ଦେବ। ଧରିନିଅ ଏଇଠି ଓଡ଼ିଆ, ତୁମମାନଙ୍କର ପଲିଟିକାଲ, ହିଷ୍ଟ୍ରି, ଜିଓଗ୍ରାଫି, ଯାହାର ବି ଯେଉଁ ସବଜେକ୍ଟ, ତୁମେମାନେ ଏଇଠି ସବଜେକ୍ଟ ଦେବ। ସବଜେକ୍ଟ ଦେଇସାରିଲା ପରେ, ମାନେ ଏଇଟା ଫାଷ୍ଟର ହେଲେ, ତୁମମାନେ ଫାଷ୍ଟ ଚଏସ୍ କେଉଁଠି ଦେବାକୁ ଚାହୁଁଛ, ଓଡ଼ିଆ ତୁମର ବା ପଲିଟିକାଲ ବା ଯାହା ତୁମର ସବଜେକ୍ଟ, ସେଇ ସବଜେକ୍ଟ ଏଠି ଚୁଜ୍ କରିଦେବ। ଚୁଜ୍ କରିସାରିଲା ପରେ ଏପଟ ସାଇଡ଼୍କୁ ଆସିଯିବ। ଏପଟ ସାଇଡ଼୍ରେ ତୁମମାନଙ୍କୁ ଦେବାର ଅଛି ଫାଷ୍ଟ ତୁମମାନଙ୍କର ୟୁନିଭର୍ସିଟି। ଏଇଠି ଚୁଜ୍ କରିଦେଲା ପରେ ଏଇଠି କ'ଣ କରିବ ନା, ଫାଷ୍ଟ ତୁମମାନଙ୍କର ଯେଉଁ ୟୁନିଭର୍ସିଟି ଫାଷ୍ଟ ଦେବାର ଅଛି ଇଚ୍ଛା, ସେଇ ୟୁନିଭର୍ସିଟି ଦେବ। ଓକେ, ସେଇ ୟୁନିଭର୍ସିଟି ଦେଲା ପରେ ଏଇଠି ଆଡ଼୍ ଉପରେ କ୍ଲିକ୍ କରିବ। ଫାଷ୍ଟ ମାନେ ଦେଖ, ଏଇଠି ସବଜେକ୍ଟ ଦେଲ, ତୁମମାନଙ୍କର ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି କରିକି ସବୁ ଆସିଯିବ। ପ୍ରଥମେ ତୁମେ ଯେଉଁଠି ପଢ଼ିବାକୁ ଚାହୁଁଛ, ତ ସେଇଟା ଫାଷ୍ଟ ଦେବ। ଓକେ, ତ ଏଇଠି ତୁମେମାନେ ଦେଇସାରିଲା ପରେ ସବଜେକ୍ଟ ଆଉ ୟୁନିଭର୍ସିଟି ଚୁଜ୍ କରିଦେବ, ଦେନ୍ ଆଡ଼୍ କରିଦେବ। ଏମିତି କରିସାରିଲା ପରେ ତୁମମାନଙ୍କର ଏଇଠି ସେଇ ସବଜେକ୍ଟର କେତେ କ'ଣ କଟଅଫ୍ ନେଇଛି, କେଉଁ କାଟାଗୋରୀର, ସବୁ କିଛି ଶୋ କରିଦେବ, ସେଇ ସବଜେକ୍ଟର ଆଉ ସେଇ ୟୁନିଭର୍ସିଟିର ଯାହା ବି ଦେବ ତୁମେ। ଠିକ୍ ଅଛି। ତାପରେ ଏମିତି ତୁମମାନଙ୍କ 10ଟା କଲେଜ ବା ୟୁନିଭର୍ସିଟି ଯାହା ଦେବ, ଏଇଠି ଶୋ କରିବ। 4, 5, 6, 4, 5, 6 ଏମିତି ହେଇକି 10ଟା ଶୋ କରିବ। ତ ତୁମମାନଙ୍କୁ ମନେ ରଖିବାର ଅଛି କି ଯାହା ବି ଦେଉଛ, ଭାବି ଚିନ୍ତିକି ଦେବ, କାହିଁକି ନା କହିଛି କ'ଣ ନାହିଁ କ'ଣ ତାର ସବୁ ପ୍ରୋସେସ୍ ରହିଛି। ଯେଉଁଠି ଫାଷ୍ଟ ଆସିବ, ସେଇଠି ଆଡ଼ମିସନ୍ କରିବ। ସୋ ଟିକେ ଭାବି ଚିନ୍ତିକି ଦେବ। ଏଇଠି ତାର ଯେଉଁ କଲେଜ ବା ଯେଉଁ ୟୁନିଭର୍ସିଟି ଦେବ, ଏଠି ଆଡ଼ମିସନ୍ ଫି ମଧ୍ୟ ଶୋ କରିବ। ଦେନ୍ 10ଟା ଚୁଜ୍ କରିସାରିଲା ପରେ ଏଇଠି ଜେନେରେଟ୍ OTP ଉପରେ କ୍ଲିକ୍ କରିକି ତୁମମାନଙ୍କୁ ସବମିଟ୍ କରିବାର ଅଛି। ଠିକ୍ ଅଛି। 10ଟା ଚୁଜ୍ କରିବା ପାଇଁ ତୁମମାନଙ୍କୁ କେମିତି କ'ଣ କରିବାକୁ ପଡ଼ିବ କହିଦେଲି। ଏଇଠି ଫାଷ୍ଟ ଗୋଟେ ତୁମମାନଙ୍କ ସବଜେକ୍ଟ ଦେବ, ଗୋଟେ ୟୁନିଭର୍ସିଟି ଚୁଜ୍ କରିବ, ଦେନ୍ ସେଇଟା ଫାଷ୍ଟରେ ଏଇଠି ଶୋ କରିବ। ଏଇଠି ଫାଷ୍ଟ ଶୋ କରିବ। ଠିକ୍ ଅଛି। ଏଇଠି ଫାଷ୍ଟ ଶୋ କରିବ। ଦେଖ, ଏଇଠି ଯଦି ଫାଷ୍ଟ ଚିକିଟି ମହାବିଦ୍ୟାଳୟ ଚିକିଟି ଦେଇଛି, ତ ଫାଷ୍ଟ ଶୋ କରୁଛି ସେଇଟା। ତାପରେ ଫକୀରମୋହନ ଅଟୋନମସ୍ କଲେଜ, ତାପରେ ସମ୍ବଲପୁର ୟୁନିଭର୍ସିଟି। ତ ସେମିତି 4, 5, 6, 7, 8, 9, 10 ପର୍ଯ୍ୟନ୍ତ ତୁମମାନଙ୍କର ସବୁ ଶୋ କରିବ। ଶୋ କରିସାରିଲା ପରେ ସେତେବେଳେ ସବମିଟ୍ କରିବ। ବାସ୍, ଏତିକି ହିଁ କରିବାର ଅଛି, କିନ୍ତୁ ଭାବି ଚିନ୍ତିକି ଟିକେ କରିବାର ଅଛି। ଏଇଠି ସବଜେକ୍ଟ, ଏଇଠି ୟୁନିଭର୍ସିଟି, ଦୁଇଟାଙ୍କ ଚୁଜ୍ କରିସାରିଲା ପରେ ଆଡ଼୍ ଉପରେ କ୍ଲିକ୍ କରିବ। ଆଡ଼୍ ଉପରେ କ୍ଲିକ୍ ନ କଲେ ଏଇଠି ଆସିବନି, ଏଇଠି ଆଡ଼୍ ହେବନି। ପୁଣି ଆଉ ଥରେ ଏଇଠି ଗୋଟେ ଥର ଆଡ଼୍ କରିଦେଲ, ତଳେ ଦେଖିଲ ଶୋ କଲା। ଏଇଠି ଯେଉଁ ଯେଉଁ କଲେଜ ବା ଯେଉଁ ୟୁନିଭର୍ସିଟି ଦେଲ, ଏଇଠି ଶୋ କଲା। ଦେନ୍ କ'ଣ କରିବ ନା, ପୁଣି ଆଉ ଥରେ ଯାଇକି ପୁଣି ସବଜେକ୍ଟ, ପୁଣି ସେକେଣ୍ଡ ଯେଉଁ ୟୁନିଭର୍ସିଟି ବା ଯେଉଁ କଲେଜ ଦେବାକୁ ଚାହୁଁଥିବ ଦେବ, ପୁଣି ଆଡ଼୍ କରିବ, ପୁଣି ଥାର୍ଡ଼ ପାଇଁ ଦେବ, ପୁଣି ଫୋର୍ଥ ପାଇଁ ଦେବ, ଏମିତି ଦେବ। ଆଉ ଯଦି କେଉଁଟା କାଟିବାର ଅଛି, ଏଇଠି ଯେଉଁ ଡିଲିଟ୍ ଅପସନ୍ ଅଛି, ଏଇଠୁ ୟା ଉପରେ କ୍ଲିକ୍ କରିଦେଲେ ଏଇଟା କଟିଯିବ। ବୁଝିପାରିଲ? ଏମିତି ହିଁ ତୁମମାନଙ୍କୁ ଚଏସ୍ ଫିଲିଂ ବା ଚଏସ୍ ଲକିଂ କରିବାର ଅଛି। ଯେଉଁ କଲେଜ ବା ଯେଉଁ ୟୁନିଭର୍ସିଟି ଉପରେ ଦେବ, ଏଇଠି ତା'ର କଟ୍ ଅଫ୍ ମାର୍କ ଶୋ କରିବ। ବୁଝିପାରିଲ? ବାସ୍, ଏତିକି ତୁମମାନଙ୍କୁ କହିବାର ଥିଲା। ତୁମମାନଙ୍କର ଭାବି ଚିନ୍ତିକି ଟିକେ ଖାଲି କଲେଜ ବା ୟୁନିଭର୍ସିଟି ଚୁଜ୍ କରିବ।
ଯଦି ତୁମମାନଙ୍କ ପାଇଁ ଏ ଭିଡ଼ିଓଟି ଉପଯୋଗୀ ହେଉଛି ବୋଲି ଭାବୁଛ, ତାହେଲେ ଗୋଟେ ଲାଇକ୍ କରିବା ସହିତ ଟିକେ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।